କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଓରଫ ଦୀପକ ନାୟକକୁ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳି ଶଙ୍କରର ବାମ ଗୋଡ଼ରେ ବାଜିଛି। ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟକ ଡିସିପିଙ୍କର ସୂଚନା ଅନୁଯାୟୀ ବିଡ଼ାନାସୀ ଭୁଆଶୁଣୀ ପଠାରେ ଶଙ୍କର ଲୁଚିଥିବା ସ୍ପେଶାଲ ସ୍କ୍ୱାଡକୁ ଖବର ମିଳିଥିଲା। ସ୍କ୍ୱାଡ ପକ୍ଷରୁ ଚଢ଼ାଉ ବେଳେ ଶଙ୍କର ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ବି ପାଲଟା ଗୁଳି ଚଳାଇଥିଲା। ଶଙ୍କର ଘର ରାଣୀହାଟ ଗୋପାଳ ସାହିରେ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗୋଟିଏ ହତ୍ୟା ମାମଲା ସହିତ ଡକାୟତି ଏବଂ ଆର୍ମସ ଆକ୍ଟର ବି ମାମଲା ରହିଛି। ପୋଲିସ ତାଠାରୁ ଗୋଟିଏ ପିସ୍ତଲ ଏବଂ ଗୁଳି ଜବତ କରିଛି।
କ୍ରିମିନାଲ ଆଣ୍ଟିଷ୍ଟାର ଗୋଟେ ହତ୍ୟା ମୁକଦ୍ଦମା ଅଛି, ଗୋଟେ ଡକାୟତି ମୁକଦ୍ଦମା ଅଛି, ଗୋଟେ ଆର୍ମସ ଆକ୍ଟର କେସ୍ ଅଛି ଏବଂ ସେ ନୋଟେଡ୍ ଆଣ୍ଟି ସୋସିଆଲର ବି ମଧ୍ୟ ସହଯୋଗୀ ଥିଲା। ଏହାର ଆମ ରିଲାଏବଲ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଗୋଟେ ପିଷ୍ଟଲ ସିଜ୍ ହେଇଛି ଏବଂ ଆମ୍ୟୁନିସନ୍ ସିଜ୍ ହେଇଛି, ସେ ଅଟୋ ଗୋଟେ ସିଜ୍ ହେଇଛି।
ଆମ ସହିତ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଦେବାଶିଷ, ଇଏ ଆମେ କହିପାରିବା ଯେ one of the most wanteds ରହିଥିଲା ଏବଂ ପୋଲିସ ସବୁବେଳେ ନଜର ବି ରଖି ଆସୁଥିଲା। ଇଏ ଯେଉଁ ଏନକାଉଣ୍ଟର ହେଲା, ଇଏ ଏନକାଉଣ୍ଟର ଅଚାନକ ଭାବରେ ସଂଗଠିତ ହେଲା ନା ଇଏ ଯୋଜନାବଦ୍ଧ ଭାବରେ ପୋଲିସ ତରଫରୁ ଏନକାଉଣ୍ଟରକୁ କରାଯାଇଛି, ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ଏବଂ ଯେହେତୁ ଗୋଡ଼ରେ ବର୍ତ୍ତମାନ ଗୁଳି ବାଜିଛି ଏବଂ ଚିକିତ୍ସା ବାବଦରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଯେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ଷ୍ଟେପ୍ସ ନିଆଯାଉଛି ଏବଂ ଏବେ କେମିତି କ'ଣ ରହିଛି।
ସନାତନ, ଦେଖନ୍ତୁ, ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଏନକାଉଣ୍ଟର କରିଛି କମିଶନରେଟ ପୋଲିସ ଏବଂ ଦୀର୍ଘ ଦିନ ପରେ ପୁଣି କମିଶନରେଟ ପୋଲିସର ବନ୍ଧୁକ ଗର୍ଜିଛି। ଗତକାଲି ତାକୁ ବିଡାନାସୀ ପଠା ନିକଟରେ ଯେତେବେଳେ ପୋଲିସ ଖବର ପାଇଥିଲା ଯେ ସେଠାରେ ଏକ ବନ୍ଧୁକ ଡିଲ୍ କରୁଥିଲା ଏବଂ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ପୋଲିସ ଏବଂ ବିଡାନାସୀ ପୋଲିସ ଚଢଉ କରିଥିଲା ଏବଂ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ସେ ପୋଲିସ ଉପରକୁ ଫାୟାର କରିଥିଲା ଏବଂ ଜବାବରେ ପୋଲିସ ନିଜ ସୁରକ୍ଷା ପାଇଁ ନିଜ ସର୍ଭିସ ରିଭଲଭରରୁ ତାକୁ ଫାୟାର କରିଥିଲା ଏବଂ ତା ଗୋଡରେ ଗୁଳି ବାଜିଥିଲା ଏବଂ ତା ବାଁ ପଟ ଗୋଡରେ ଗୁଳି ବାଜିବା ପରେ ସେ ସେଠାରେ ଟଳି ପଡିଥିଲା ଏବଂ ସେଠାରୁ ତାକୁ ଉଠାଯାଇ ବା ତାକୁ ସେଠାରୁ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ଏସ୍ସିବିରେ ଚିକିତ୍ସା କରାଯାଉଛି ବର୍ତ୍ତମାନ। ଏବଂ ତାର ଅପରାଧିକ ରେକର୍ଡ ବାବଦରେ ଯଦି ଆମେ ଆଲୋଚନା କରିବା, ତାର ଅପରାଧିକ ରେକର୍ଡ ମଧ୍ୟ ବେଶ ଲମ୍ବା। ସେ ଜଣେ ହିଷ୍ଟ୍ରି ସିଟର ଏବଂ ଯେହେତୁ ତାର ନାଁରେ ଏକାଧିକ ମାମଲା ରହିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ବିଶେଷ କରି ସେ କିଛି ଦିନ ପୂର୍ବରୁ ଜେଲ ମଧ୍ୟ ଯାଇଥିଲା ଫାରୁକ ଡାଲି ବ୍ୟବସାୟୀ ହତ୍ୟାକାଣ୍ଡ ଘଟଣାରେ ଏବଂ ତାକୁ ଗିରଫ କରିଥିଲା ଯେତେବେଳେ ପୁଲିସ ଏବଂ ଏହାପରେ ସେ ବେଲରେ ଆସିଥିଲା ଏବଂ ବେଲରେ ଆସି ପୁଣି ଅପରାଧିକ କାର୍ଯ୍ୟକଳାପ ଚଲାଇଥିଲା ଏବଂ ଯେତେବେଳେ ବନ୍ଧୁକ କାରବାରର ଖବର ପାଇଥିଲା ପୋଲିସ, ଏଇଭଳି ତା ବିରୁଦ୍ଧରେ ଆକ୍ସନ ନେଇଛି ଏବଂ ସେ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇବାକୁ ପଛେଇ ନଥିଲା। ଜବାବରେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା। ତା ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ହତ୍ୟାକାଣ୍ଡ, ଚୋରା ବନ୍ଧୁକ କାରବାର, ବୋମା ମାଡ଼ ଏବଂ ଟେଣ୍ଡର ଫିକ୍ସିଂ ଆଦି ବିଭିନ୍ନ ଅପରାଧରେ ସେ ଜଡ଼ିତ ଥିଲା ଏବଂ ସେ ଦଳ ସାମନ୍ତର ସହଯୋଗୀ ଭାବେ ସେ କାମ କରୁଥିଲା। ତେବେ ପୋଲିସର କଡା ଚେତାବନୀ ଯେ ଅପରାଧୀ ଯଦି ଅପରାଧ ଘଟେଇବାକୁ ପୁଣି ଚେଷ୍ଟା କରିବେ ଏବଂ ପୋଲିସ କଡା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବ ବୋଲି ଯାହା ଗତକାଲି ଡିସିପି ପିନାକ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି।
ଧନ୍ୟବାଦ ଦେବାଶିଷ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।